ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ଆଜି ମୁଁ ଆପଣଙ୍କୁ ଚିଲି ପନିର ତିଆରି କରି ଦେଖେଇବି, କିନ୍ତୁ ଚିଲି ପନିର ମୁଁ ବିଲକୁଲ ହୋଟେଲ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର ତିଆରି କରିକି ଦେଖେଇବି ଆଜି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବେ ଆଉ ମୋର ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି। ପ୍ରଥମେ ସାମଗ୍ରୀ ନୋଟ୍ କରିନେବା। ମୁଁ ଏଠି 300 ଗ୍ରାମ ପନିର ନେଇଛି ଆଉ ପନିରକୁ ଏମିତି ଚାରକୋଣିଆ ସେପ୍ରେ କାଟି ନେଇଛି। କର୍ଣ୍ଣଷ୍ଟାର୍ଚ ବା କର୍ଣ୍ଣଫ୍ଲୋର୍ ଅଧା କପ୍ ନେବା। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଚାରକୋଣିଆ କରି କାଟିଛି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଏମିତି ହୋଟେଲ ଷ୍ଟାଇଲରେ ବଡ଼ ବଡ଼ କରି କାଟିକି ରଖିଛି। ମୁଁ ଏଠି 5ରୁ 6ଟା ରସୁଣକୁ ଚପ୍ କରିକି ରଖିଛି। 1 ଇଞ୍ଚ ଅଦାକୁ ଲମ୍ବା ପତଳା କରିକି କାଟି ନେଇଛି ଆଉ ଦୁଇ ତିନିଟା କଞ୍ଚା ଲଙ୍କାକୁ ବି ଏମିତି ମଝିରୁ କାଟିକି ରଖିଛି। ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ବା ନାଲି ଲଙ୍କା ଗୁଣ୍ଡ। ମୁଁ ଏଠି ଟମାଟର ସସ୍ ନେଇଛି 2 table spoon, soya sauce 1 table spoon, chilli sauce 1 table spoon, vinegar half table spoon, କଟା ହେଇ ରଖିଥିବା ଧନିଆ ପତ୍ର।
ମୁଁ ଏଠି ହାଫ୍ ଟି ସ୍ପୁନ୍ ଅଜିନାମୋଟୋ ନେଇଛି। ତା ଜାଗାରେ ଆପଣ ସାଦା ଲୁଣ ବି ୟୁଜ୍ କରିପାରିବେ।
ଆଉ ଆମେ ରିଫାଇନ୍ ତେଲ ୟୁଜ୍ କରିବା କୁକିଂ କରିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ବଡ଼ ପ୍ଲେଟ୍ ନେଇ ନେବା ଆଉ ସେଥିରେ ଆମେ କିଛି କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ସାଙ୍ଗରେ ଆମେ ପକାଇବା ଟିକେ ଲୁଣ, ଟିକେ ନାଲି ଲଙ୍କା ଗୁଣ୍ଡ। ଭଲ ଭାବରେ ଥରେ ମିଶାଇ ନେବା। ଏଥର ଆମେ ପନିର ଗୁଡ଼ିକୁ ଏଇ କର୍ଣ୍ଣଫ୍ଲୋର୍ ଉପରେ ଭଲ ଭାବରେ ଗଡ଼େଇ ନେବା, ଯେମିତି ପନିର ଉପରେ କର୍ଣ୍ଣଫ୍ଲୋର୍ ଗୋଟେ ଲେୟର୍ ଲାଗିଯିବ। ଏମିତି ଏମିତି ଆମେ ସବୁ ପନିର ପିସ୍ ଗୁଡ଼ାକୁ ଏଇ କର୍ଣ୍ଣଫ୍ଲୋର୍ ଉପରେ ଥରେ ଥରେ ଗଡ଼େଇ ନେବା। ପନିର ପ୍ରାୟ ଟିକେ ଓଦା ଥାଏ ଆଉ କର୍ଣ୍ଣଫ୍ଲୋର୍ ଉପରେ ଗଡ଼େଇଲେ ପନିରରେ ଟିକେ କର୍ଣ୍ଣଫ୍ଲୋର୍ ଲାଗିକି ଗୋଟେ ଲେୟର୍ ହେଇଯିବ। ଏଥର ମୁଁ ଛାଣିବା ପାଇଁ ତେଲ ଗରମ କରିନେଇଥିଲି। ଏଇ ପନିର ଗୁଡ଼ିକୁ ଭଲ ଭାବରେ ହାତରେ ଟିକେ ଝାଡ଼ି ନେଇକି ତେଲରେ ଛାଣି ନେବା। ହାତରେ ଏମିତି ଟିକେ ଝାଡ଼ି ଦେଲେ ଏକ୍ସଟ୍ରା କର୍ଣ୍ଣଫ୍ଲୋର୍ ଯେଉଁ ଥିବ, ସେଇଟା ବାହାରିଯିବ। ଏଥର ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ପନିରକୁ ବେଶୀ ଯଦି ଛାଣିବେ, ତାହେଲେ ପନିର ହାର୍ଡ଼ ହେଇଯିବ। ତେଣୁ ମ୍ୟାକ୍ସିମମ୍ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ପନିରକୁ ଛାଣି ନେବା। ଏଇ ଦେଖନ୍ତୁ, 4 ମିନିଟ୍ ହେଇଗଲାଣି। ପନିରକୁ ମୁଁ ବାହାର କରିନେଉଛି ତେଲରୁ ଆଉ ଗୋଟେ ଟିସୁ ପେପର୍ ଉପରେ ମୁଁ ତାକୁ ରଖିନେଇଛି। ତା ଫଳରେ ଏକ୍ସଟ୍ରା ତେଲ ବାହାରିଯିବ। ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଗୋଟେ କଢ଼େଇରେ ମୁଁ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିନେଇଛି ଆଉ ତେଲରେ ପ୍ରଥମେ ଆମେ ପିଆଜକୁ ପକାଇକି ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତା ଫଳରେ ପିଆଜର ଯେଉଁ କଞ୍ଚା ବାସ୍ନାଟା ଥାଏ, ସେଇଟା ବାହାରିଯିବ। 1 ମିନିଟ୍ ପରେ ପିଆଜକୁ କାଢ଼ି ନେବା ଆଉ ଯେଉଁ ବଞ୍ଚିଯାଇଛି ତେଲ, ସେଇଥିରେ ଆମେ କ୍ୟାପ୍ସିକମ୍କୁ ବି ପକାଇକି ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଯେହେତୁ ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ପନିର ତିଆରି କରୁଛି, ତେଣୁ ପିଆଜ ଆଉ କ୍ୟାପ୍ସିକମ୍ର ସାଇଜ୍ ମୁଁ ବଡ଼ ରଖିଛି। ନହେଲେ ଆପଣ ଛୋଟ ଛୋଟ କରିକି ବି ୟାକୁ ପକାଇ ପାରିବେ, ସେଇଟା ଆପଣଙ୍କ ଉପରେ। ଏଥର ଏଇ ବଞ୍ଚି ଯାଇଥିବା ତେଲରେ ମୁଁ ରସୁଣ, ଅଦା ପକାଇ ନେଉଛି ଆଉ ସାଙ୍ଗରେ ଆମେ କଞ୍ଚା ଲଙ୍କା ବି ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା। 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଭାଜି ନେଲା ପରେ ଏଥିରେ ଆମେ ସବୁ ସସ୍ ପକାଇ ନେବା। 2 table spoon tomato sauce, 1 table spoon soya sauce ଆଉ ଆମେ ଏଥିରେ 1 ଟେବଲ୍ ସ୍ପୁନ୍ ଚିଲି ସସ୍ ବି ପକାଇଦେବା। ସାଙ୍ଗରେ ପକାଇବା ଗୋଟେ ଚୁଟକି ଅଜିନାମୋଟୋ, କିନ୍ତୁ ଏଇଟା ପକାଇବା ଅପସନାଲ୍। ଯଦି ଆପଣ ଖାଇବାକୁ ପସନ୍ଦ କରନ୍ତିନି ଅଜିନାମୋଟୋ, ତାହେଲେ ଆଭଏଡ଼ କରିନେବେ। ସାଙ୍ଗରେ ଆମେ ଟିକେ ରେଡ଼୍ ଚିଲି ପାଉଡ଼ର ବା ନାଲି ଲଙ୍କା ଗୁଣ୍ଡ ଦେବା, ଯାହାଫଳରେ ଏହାର କଲର୍ ବହୁତ ବଢ଼ିଆ ଆସିବ। ଆମକୁ କୌଣସି ଆଡ଼ିସନାଲ୍ ଫୁଡ଼୍ କଲର୍ ୟୁଜ୍ କରିବା ଦରକାର ପଡ଼ିବନି। ଥରେ ଗୋଳେଇ ନେବା ସବୁ ଜିନିଷକୁ ଆଉ ଏଥିରେ 1 କପ୍ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ପାଣି ଯେମିତି ଟିକେ ଫୁଟିବା ଆରମ୍ଭ ହେବ, ସେଥିରେ ଆମେ ପକାଇବା ହାଫ୍ ଟେବଲ୍ ସ୍ପୁନ୍ ଭିନେଗାର। ଭଲ ଭାବରେ ଥରେ ଗୋଳେଇ ନେବା। ଏଥର ଛାଣିକି ରଖିଥିବା ପନିର ସବୁ ପକାଇ ନେବା। ଏଥିରେ ମୁଁ ଟିକେ ପାଣି ଏଥିପାଇଁ ଦେଇଥିଲି ଯେ ପନିରଟା ପାଣିକୁ ସୋକ୍ କରିକି ଟିକେ ଆହୁରି ସଫ୍ଟ ହେଇଯିବ, ନରମ ହେଇଯିବ। ତାହେଲେ ଆମ ଚିଲି ପନିର ବହୁତ ବେଶୀ ଟେଷ୍ଟି ଲାଗିବ। ଏଥର ଆମେ ପକାଇବା ଭାଜିକି ରଖିଥିବା କ୍ୟାପ୍ସିକମ୍। ଭଲ ଭାବରେ ଗୋଳେଇ ନେବା।
ଏବେ ଆମେ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। କ୍ୟାପ୍ସିକମ୍କୁ ବେଶୀ ଭାଜିବା ଦରକାର ନାହିଁ। 1 ମିନିଟ୍ ପରେ କଭର୍ ଖୋଲିକି ଏଥିରେ ଭାଜିକି ରଖିଥିବା ପିଆଜ ପକାଇ ନେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ଯେଉଁ ଚିଲି ପନିର ଅଲମୋଷ୍ଟ ରେଡ଼ି ହେଇଗଲାଣି। କିନ୍ତୁ ଏଥିରେ କଟା ହେଇ ରଖିଥିବା ଧନିଆ ପତ୍ର ନିଶ୍ଚୟ ପକାଇବେ, ତା ଫଳରେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ଏଠି ମୁଁ କଟା ହେଇ ରଖିଥିବା ଧନିଆ ପତ୍ର ପକାଇ ନେଉଛି। ଭଲ ଭାବରେ ଗୋଳେଇ ନେବା ଆଉ ଏଥର ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା, କାହିଁକିନା ଆମ ଚିଲି ପନିର ପୁରା ରେଡ଼ି ହେଇଗଲାଣି ସର୍ଭ ହେବା ପାଇଁ। ଆଉ ମୁଁ ଆକୁ ଗୋଟେ ସର୍ଭିଂ ବାଉଲ୍ରେ କାଢ଼ି ନେଉଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କୁ କେମିତି ଲାଗିଲା ମୋ ରେସିପି।